ଘରେ ଯଦି କୌଣସି ସଦସ୍ୟ ଅଧିକ ଦିନ ପର୍ଯ୍ୟନ୍ତ ରୋଗାଗ୍ରସ୍ତ ହୋଇଥାନ୍ତି, ତେବେ ପ୍ରତ୍ୟେକ ଦିନ ଶୋଇବା ସମୟରେ ତାଙ୍କ ମୁଣ୍ଡ ଉପରେ ଏକ କାଚ ପାତ୍ରରେ ସମୁଦ୍ର ଲୁଣ ରଖିବା ଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ରୋଗଗ୍ରସ୍ତ ରହୁଥିବା ଲୋକଙ୍କ ଉପରେ କିଛି ଦିନ ରୁଟିକୁ 7 ଥର ବୁଲାଇ କଳା କୁକୁରକୁ ଖାଇବା ପାଇଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ରୋଗଗ୍ରସ୍ତ ଲୋକମାନେ ଶୋଇବା ସମୟରେ ମୁଣ୍ଡ ପାଖରେ ତମ୍ବା ପାତ୍ରରେ ଜଳ ରଖି ପରଦିନ ବାହାରେ ଢାଳିଦେବା ଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ମନ ଯଦି ଅଶାନ୍ତ ରହୁଥାଏ କିମ୍ବା ଚିନ୍ତାଗ୍ରସ୍ତ ରହୁଥାନ୍ତି, ତେବେ ପାଣିରେ ଲୁଣ ମିଶାଇ ସ୍ନାନ କରିବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ଶାନ୍ତି ଅନୁଭୂତି ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଶୋଇବା ଘର କୋଣରେ ସନ୍ଧବ୍ୟ ଲବଣ ଖଣ୍ଡେ ରଖି ଏକ ମାସ ପରେ ତାକୁ ବଦଳାଇବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଦୂର ହୋଇଥାଏ। ଘରର ନୈଋତ୍ୟ କୋଣରେ କାଚ ଗ୍ଲାସରେ ଲୁଣ ପାଣି ରଖି ତା ପଛରେ ଲାଲ ରଙ୍ଗର ବଲବ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ହୋଇଥାଏ। ଯଦି ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟରେ ଲୁଣ କମ୍ ଲାଗେ, ତେବେ ତା ଉପରେ ଲୁଣ ପକାଇ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶନି, ଚନ୍ଦ୍ର ଏବଂ ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଯଦି ଚୁଚୁନ୍ଦ୍ରା କୌଣସି ଲୋକଙ୍କର ଚତୁଃପାର୍ଶ୍ୱରେ ବୁଲିଯାଏ, ତେବେ ଶୁଭ ହୋଇଥାଏ ଏବଂ ନିକଟରେ କୌଣସି ବଡ଼ ଲାଭ ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଯଦି କୌଣସି ଦିନ ଚୁଚୁନ୍ଦ୍ରା ଘର ଚତୁଃପାର୍ଶ୍ୱରେ ବୁଲିଯାଏ, ତେବେ ଶୁଭ ହୋଇଥାଏ ଏବଂ ଘର ପ୍ରତି ଆସିବାକୁ ଥିବା ସଙ୍କଟ ଟଳି ଯାଇଥାଏ। ଦୀପାବଳି ଦିନ ରାତିରେ ଚୁଚୁନ୍ଦ୍ରା ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଧନ ସମସ୍ୟା ଦୂର ହେବା ସହିତ ସୌଭାଗ୍ୟ ପ୍ରାପ୍ତିର ସୂଚନା ମିଳିଥାଏ। ଯଦି ଘରେ ଚୁଚୁନ୍ଦ୍ରା ପ୍ରବେଶ କରେ, ତେବେ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସଂକେତ ମିଳିଥାଏ। ଘରର ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଳ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତିର ପ୍ରଭାବ ଦୂର ହେବା ସହିତ ଘରେ ଅଭାବ ଦୂର ହୋଇଥାଏ। କଳା ଘୋଡ଼ାର ନାଳ ଘରେ ରଖିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ ଏବଂ ଧାନ କିମ୍ବା ଚାଉଳ ରଖିଥିବା ସ୍ଥାନରେ ଘୋଡ଼ା ନାଳକୁ କଳା କପଡ଼ାରେ ଗୁଡ଼ାଇ ରଖିବା ଦ୍ୱାରା ଅଭାବ ଦୂର ହୋଇଥାଏ। କଳା ଘୋଡ଼ାର ନାଳକୁ ଘରେ ସ୍ଥାପନ କରିବା ଦ୍ୱାରା ଗୁଣି ଗାରେଡ଼ିର ପ୍ରଭାବ ଦୂର ହୋଇଥାଏ ଏବଂ କୁଦୃଷ୍ଟିର ପ୍ରଭାବ ଘରେ ପଡ଼ିନଥାଏ। ଯଦି ଘୋଡ଼ା ଦୌଡ଼ୁଥିବା ସମୟରେ ଖୁରାରୁ ନାଇ ବାହାରି ମିଳିଯାଏ, ତେବେ ତାକୁ ଘରେ ରଖିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଜାତକରେ ଯଦି ମଙ୍ଗଳ ଖରାପ ସ୍ଥିତିରେ ରହିଥାନ୍ତି, ତେବେ ମାଛ ମାଂସ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବା ସହିତ ମନୁଷ୍ୟର ଅପରାଧୀ ଭାବନା ପ୍ରକାଶ ପାଇଥାଏ। ଜାତକରେ ଶନିଙ୍କ ସ୍ଥିତି ଖରାପ ଥିଲେ କେବେ ବି ମଦ୍ୟପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେବା ସହିତ ମାନସିକ ସ୍ଥିତି ଖରାପ ହୋଇଥାଏ। ଜାତକରେ ରାହୁ ଖରାପ ଥିଲେ ଜୀବନରେ ମାନସିକ ସ୍ଥିତି ଖରାପ ହୋଇଥାଏ, ଶତ୍ରୁ ବୃଦ୍ଧି ହୋଇଥାନ୍ତି ଏବଂ ମୁଣ୍ଡରେ ଆଘାତ ଲାଗିବାର ସମ୍ଭାବନା ରହିଥାଏ। ରାହୁ ଖରାପ ଥିଲେ ମଦ୍ୟପାନର ଇଚ୍ଛା ଜାଗ୍ରତ ହୋଇଥାଏ, ତା ସହିତ ଅତ୍ୟଧିକ ସମ୍ଭୋଗ ଇଚ୍ଛା ପ୍ରକାଶ ପାଇଥାଏ ଏବଂ ରାହୁଙ୍କ ଖରାପ ସ୍ଥିତି ପାଇଁ ଗୁରୁ ଗ୍ରହ ଖରାପ ହୋଇ ମନୁଷ୍ୟର ଭବିଷ୍ୟତ ନଷ୍ଟ ହୋଇଥାଏ। ରାହୁଙ୍କ ସ୍ଥିତି ଖରାପ ହେଲେ ଜୀବନରେ ଖରାପ ସ୍ଥିତି ଦେଖାଦେବା ସହିତ ଜୀବନ ଭୂତପ୍ରେତ କିମ୍ବା ଅଘୋଡ଼ ପରି ବ୍ୟତୀତ ହୋଇଥାଏ। ରାହୁଙ୍କ ସ୍ଥିତି ମଜବୁତ କରିବା ପାଇଁ କଳା ଧଳା ଦୌରାଙ୍ଗ କମ୍ବଳ ଗରିବ ଲୋକକୁ ଦାନ କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଜୀବନରେ କୌଣସି ସଙ୍କଟ କିମ୍ବା ରୋଗ ଅଚାନକ ଦେଖାଦିଏ, ତେବେ ଶନିବାର ଦିନ ଗୋଟିଏ ନଡ଼ିଆକୁ ମୁଣ୍ଡ ଚାରିପାଖରେ 21 ଥର ବୁଲାଇ ଘର ବାହାରେ ଜଳାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ଏକ କଂସା ପାତ୍ରରେ ସୋରିଷ ତେଲ ରଖି ସେଥିରେ ପଇସାଟିଏ ପକାଇବା ପରେ ନିଜର ଛାଇ ଦେଖି ଶନି ମନ୍ଦିର ପାଖରେ ପାତ୍ର ସହିତ ରଖିବା ଦ୍ୱାରା ଶନିଙ୍କ ଖରାପ ପ୍ରଭାବ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ପିତୃଦୋଷ, ମଙ୍ଗଳ ଦୋଷ, ରାହୁକେତୁ ଦୋଷ ଦୂର ହେବା ସହିତ ଭୂତପ୍ରେତ ଇତ୍ୟାଦି ମାନଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ। ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଚାନ୍ଦିର କବଚ ଭିତରେ ରଖି ବେକରେ ପକାଇବା ଦ୍ୱାରା ଆର୍ଥିକ ସମରଣତା ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆକସ୍ମିକ ଦୁର୍ଘଟଣା ଦୂର ହୋଇଥାଏ। ଶୁକ୍ରବାର ଦିନ କୌଣସି କାଠର ପଟା ଉପରେ ବସି ଦହି ଲଗାଇ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଦେଖାଦେଇଥିବା ଚର୍ମରୋଗ ଇତ୍ୟାଦି ଦୂର ହୋଇଥାଏ। ଘରେ ଚାନ୍ଦିର ହାତୀ ରଖିବା ଦ୍ୱାରା ରାହୁ ଦୋଷ ଦୂର ହୋଇଥାଏ ଏବଂ ସନ୍ତାନ କଷ୍ଟ ଦୂର ହେବା ସହିତ ବ୍ୟବସାୟର ଲାଭ ପ୍ରାପ୍ତ ହୋଇଥାଏ। ପଇସା ରଖୁଥିବା ପର୍ସରେ ଚାନ୍ଦିର ଚାରିକଣିଆ ଖଣ୍ଡ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜୀବନରେ ଉନ୍ନତି ହେବା ସହିତ ବ୍ୟବସାୟର ପ୍ରଗତି ହୋଇଥାଏ। ଘରେ ଏକ ମାଟିର ପାତ୍ରରେ ମହୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶନିଙ୍କ ଖରାପ ପ୍ରଭାବ ଦୂର ହେବା ସହିତ ମଙ୍ଗଳକାରୀ ହୋଇଥାଏ। ଯଦି ଚାକିରି କ୍ଷେତ୍ରରେ ଅସଫଳ କିମ୍ବା ବ୍ୟବସାୟରେ କ୍ଷତି ହେଉଥାଏ, ତେବେ ମାଟି ପାତ୍ରରେ ମହୁ ଭର୍ତ୍ତି କରି ଶ୍ମଶାନ ଭୂମିରେ ପୋତିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି କେତୁଙ୍କ ଖରାପ ପ୍ରଭାବ ହେତୁ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି, ତେବେ ଏକ ଚାନ୍ଦିର ପାତ୍ରରେ ମହୁ ଭର୍ତ୍ତି କରି ଘରେ ରଖିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି ଶୁକ୍ର ଗ୍ରହଙ୍କ ଖରାପ ପ୍ରଭାବ ହେତୁ ସ୍ତ୍ରୀ, ଭବନ, ଭୂମି, ବାହନ ଏବଂ ଧନର ସୁଖରୁ ବଞ୍ଚିତ ହେଉଥାନ୍ତି, ତେବେ ଚାନ୍ଦି କିମ୍ବା ମାଟି ପାତ୍ରରେ ମହୁ ଭର୍ତ୍ତି କରି ଘରର ଛାତ ଉପରେ ରଖିଲେ ସମସ୍ତ ସୁଖ ପ୍ରାପ୍ତି ହୋଇଥାଏ। ଯଦି ଜୀବନରେ ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ୁଥାଏ, ତେବେ ସକାଳୁ ଖାଲି ପେଟରେ ମହୁ ଖାଇବା ଦ୍ୱାରା ମଙ୍ଗଳଙ୍କର ଖରାପ ପ୍ରଭାବ ଦୂର ହୋଇଥାଏ। ଯଦି ସନ୍ତାନ ପ୍ରାପ୍ତିରେ କୌଣସି ସମସ୍ୟା ଦେଖାଦେଇଥାଏ କିମ୍ବା ପ୍ରାପ୍ତି ହେଉନଥାଏ, ତେବେ ମହୁ ଦାନ କରିବା ଦ୍ୱାରା ସମସ୍ୟା ଦୂର ହେବାରେ ସାହାଯ୍ୟ କରିଥାଏ। ଯଦି ଜୀବନରେ ଅତ୍ୟଧିକ ପରିଶ୍ରମ କଲା ପରେ ବି ଅଧିକ ରୋଜଗାର ହେଉନଥାଏ, ତେବେ କୌଣସି ପାତ୍ରରେ ମହୁ ରଖି ଘର ମଳଦ୍ୱାର ତଳେ ପୋତିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଖଟ ଉପରେ ବସିକରି କେବେ ବି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଋଣଭାର ବୃଦ୍ଧି ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ରାତିରେ ଗାଧୁଆ ଘରେ କିମ୍ବା ରୋଷେଇ ଘରେ କେବେ ବି ଖାଲି ବାଲ୍ଟି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ସନ୍ଧ୍ୟା ସମୟରେ କେବେ ବି କୌଣସି ଜିନିଷ ଦାନ କରିବା ଉଚିତ ନୁହେଁ କିମ୍ବା ସନ୍ଧ୍ୟା ସମୟରେ ବାହାର ଲୋକଙ୍କୁ କ୍ଷୀର, ଦହି କିମ୍ବା ଲୁଣ ଦେବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଧନ୍ୟବାଦ। Thank you so much watching.